ନମସ୍କାର ସାଙ୍ଗମାନେ। ତ ଭୁବନେଶ୍ୱରରୁ ସବୁ ଜିନିଷ ନେଇକି ଆସିବା ସମୟରେ ମୋ ସ୍କୁଟିଟିକୁ ବି ସାଙ୍ଗରେ ନେଇକି ଆସିଥିଲି। ତ ଆଜି ସକାଳୁ ସକାଳୁ ମୁଁ ବାହାରେ ଯାଇଥିଲି, ସ୍କୁଟିଟିକୁ ସଫା କରିକି ଧୋଇ ଧାଇକି ନେଇ ଆସିଲି। ଆସିକି ଘରେ ପହଞ୍ଚିଲା ବେଳକୁ ଜୋଜୋ ଠିକ୍ ଡୋର୍ ପାଖରେ ମୋର ୱେଟ୍ କରିକି ବସିଥିଲା, କାରଣ ଜାଗାଟି ତା ପାଇଁ ବି ବହୁତ ନୂଆ ଥିଲା। ନୂଆ ଜାଗା, ତା ସହିତ ନୂଆ ଏନଭାରମେଣ୍ଟରେ ତାକୁ ଆଡପ୍ଟ କରିବା ପାଇଁ ଟିକେ ଟାଇମ୍ ତ ନିଶ୍ଚିତ ଭାବରେ ଲାଗିବ। ଆସିକି ତାକୁ ଟିକେ ଗେଲ କରିଦେଇକି ମୁଁ ଯାଇକି ସୋୟାବିନ୍ ଆଳୁ ତରକାରୀ ବନେଇଦେଲି। ଆମର ଆଜି ପୁରା ସିମ୍ପଲ୍ ଖାଇବା ହେଇଥିଲା, ସୋୟାବିନ୍ ଆଳୁ ତରକାରୀ, ଅଣ୍ଡା ଆମଲେଟ୍, ଗରମ ଉଷୁନା ଭାତ। ତ ଆସନ୍ତୁ, ଖାଉ ଖାଉ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ମଜାଦାର କଥା ସେୟାର କରିବି। ତ କଥାଟି ହେଲା, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯୋଉ କହିଥିଲି ଜୋଜୋ ଆମକୁ କପଡ଼ା ସଜାଡ଼ିକି ରଖିବାକୁ ଦଉନି, ଯେମିତି କହିବାକୁ ଚାହୁଁଛି ଯେ କପଡ଼ା ସଜାଡ଼ିକି ରଖନି, ଆମେ ଏ ଘରେ ରହିବାନି। ତ ଜୋଜୋର ଇନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ତ ଫାଇନାଲି ଆମେ ସେ ଘର ଛାଡ଼ିଦେଲୁ। କିଛିଟା କାରଣ ଥିଲା, ଓନର ବହୁତ ପ୍ରୋବ୍ଲେମେଟିକ୍ ଥିଲା, ସେ ପାଇଁ ଆମେ ଘର ଛାଡ଼ି ଦେଇକି ଆଉ ଗୋଟେ ଘର ଖୋଜିକି ସିଫ୍ଟ ହେଲୁ। ଆପଣମାନେ ଯଦି ୟା ପଛର ପୁରା ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ବାଏ ବାଏ।